ସମସ୍ତଙ୍କୁ ନମସ୍ତେ। ବାତ ରୋଗ, ବାତ ରୋଗ ଗୋଟେ ଶୁଣିଲେ ଗୋଟେ ଅଲଗା ପ୍ରକାର ଲାଗେ। ଆମେ ଭାବିଲେ ଆମେ ବୁଢ଼ା ହେଇଗଲେ, ବାତ ହେଇଗଲା ବେଲେ କ'ଣ ଜାଣି ଆମେ ବୁଢ଼ା ହେଇଗଲେ। ତ ଆପଣମାନେ ଚେଷ୍ଟା କରନ୍ତୁ, ବାତକୁ ଡରିବେନି। ବାତ ପାଇଁ ବହୁତ ଯୋଗରେ ବହୁତ ଜିନିଷ ଅଛି, ଯେଉଁମାନେ ସେ ଜିନିଷ କରିବେ କେବେ ବାତ ରୋଗ ଆସିବ ନାହିଁ। ତ ବାତ ରୋଗ ଆମେ କେମିତି ଠିକ୍ କରିବା, ଆମର ଯୋଗରେ କ'ଣ ଅଛି ଗୋଟେ ମନେ ରଖିଥାନ୍ତୁ। ବାତ ସବୁବେଳେ କ'ଣ ହୁଏ, ଯେତେବେଳେ 40-50 ବର୍ଷ ହେଇଯାଏ ଆମକୁ ବାତ ହେଇଯାଏ। ଯେତେବେଳେ ଆମେ ପିଲା ସମୟରେ ଆମେ ରହିବା ଆମକୁ ବେଶୀ କଫ ହୁଏ। ଆମର ଏଇ ଯେଉଁ ବୟସ ରହୁଛି 25ରୁ ଆରମ୍ଭ କରିକି ଅପ୍ ଟୁ 35-40 ପର୍ଯ୍ୟନ୍ତ ଆମକୁ କ'ଣ ହୁଏ, କଫ ହୁଏ। ତ ଆମେ ଆଜି ବାତ ରୋଗ ବିଷୟରେ ଆମେ ଡିସ୍କସନ୍ କରିବା। ଆଉ ଆମେ ବାତ ରୋଗରୁ କେମିତି ଆମେ କେମିତି ଯୋଗରେ କ'ଣ ଅଛି, ଆଉ କ'ଣ ଉପାୟ ଅଛି ଆମେ ଆଜି ଜାଣିବା। ମନେ ରଖିଥାନ୍ତୁ, ବାତ ରୋଗ ହେଉଛି ଆମ ପ୍ରାୟ କ'ଣ ହୁଏ, ଏଇ ଯେଉଁ ଗୋଡ଼, ଯେଉଁ ଆମେ ଯେଉଁ ଗୋଡ଼ ରହୁଛି ଆକୁ ବେଶୀ କ'ଣ ବାତ ହେଇଯାଏ। ଆମ ଚାଲିବା ପାଇଁ, ଆମକୁ କିଛି ଉଠିବା ପାଇଁ ଆମକୁ ବହୁତ କଷ୍ଟ ଲାଗେ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ସକାଳୁ ଉଠିଲେ କିଛି କିଛି ଯୋଗ ପ୍ରାଣାୟାମ କିଛି ପ୍ରାକ୍ଟିସ୍ କରନ୍ତୁ। ମୁଁ ଗୋଟିଏ ଆସନ କରୁଛି, ତା ନାଁ ହେଉଛି ଗୋମୁଖ ଆସନ। ଯେମିତି ଆମର ଗୋମାତାଙ୍କର ମୁଖ ଯେମିତି ରୁହେ, ତା ନାଁ ହେଉଛି ଗୋମୁଖ ଆସନ। ଗୋ ମାନେ ଆମର ଯେମିତି ଗୋମାତାଙ୍କର ମୁଖ ରହୁଛି, ସେଇଭଳି ଗୋଟେ ଆସନ କରିବା। କେମିତି କରିବା ଦେଖନ୍ତୁ, ଗୋଡ଼କୁ ଏମିତି ହାଲକା ଟିକେ ଖୋଲିଦେବା, ଖୋଲି ଟିକେ ରିଲାକ୍ସେସନ୍ କରିଦେବା। ହେଲା, ଦେଖନ୍ତୁ ମୁଁ କେମିତି କରୁଛି। ଏ ଗୋଡ଼ଟା କ'ଣ ରାଇଟ୍ ଲେଗ୍, ଆମ ଯେଉଁଟା ଡାହାଣ ଗୋଡ଼, ଡାହାଣ ଗୋଡ଼ କରି ରଖିକି ଆମେ କ'ଣ କଲେ ଏଇ ସାଇଡ଼୍ରେ ରଖିଲେ। ମୁଁ ଏପଟେ ଦେଖେଇ ଦେଉଛି ମଧ୍ୟ, ଯେଉଁ ଲେଫ୍ଟ ଗୋଡ଼ ରଖିଲେ କ'ଣ କଲେ ଏପଟେ ସାଇଡ଼୍ ରଖିଲେ। ଦେଖନ୍ତୁ ଭ୍ୟୁ ଦେଖାଉଛି, ଦେଖନ୍ତୁ କେମିତି ରହିଲା। ଏଇ ଦୁଇ ଗୋଡ଼ ସାଇଡ଼୍ ରହିଲା, ଆଣ୍ଠୁ ଉପରେ ଆଣ୍ଠୁ ରହିଲା। ଏ ହେଉଛି ତାର ପୋଜିସନ୍। ଆଉ ଥରେ ଦେଖିଦେଉଛି ମୁଁ, ଆଉ ଥରେ କରୁଛି ଦେଖନ୍ତୁ। ରଖିଲେ କ'ଣ କଲେ, ଗୋଡ଼କୁ ଏଇଭଳି ଭାବରେ ଏପଟୁ ରଖିଲେ, ଏଭଳି ଭାବରେ ଏପଟୁ ରଖିଲେ। ଦେଖନ୍ତୁ ମୁଁ ପୁରା ସାଇଡ଼୍ ଭ୍ୟୁ ଆଉ ଫ୍ରଣ୍ଟ ଭ୍ୟୁ ଦେଖାଉଛି ମଧ୍ୟ, ଆପଣମାନେ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଏଇଭଳି ଭାବରେ ରଖିଲେ। ଏବେ କ'ଣ କରିବା, ଆମର ଗୋଟେ ପଛରେ ଭ୍ୟୁ ରହୁଛି କେମିତି ଦେଖନ୍ତୁ। ହାତ କ'ଣ କରିବେ, ଆମର ଲେଫ୍ଟ ହ୍ୟାଣ୍ଡ ଉପର ନେବେ, ରାଇଟ୍ ହ୍ୟାଣ୍ଡ ତଳକୁ ରଖିବେ। ଏଇଭଳି ଭାବରେ ଆପଣ କ'ଣ କରିବେ, ଲକ୍ କରିବେ। ହେଲା, ଆ ନାଁ ହେଉଛି ଗୋମୁଖ ଆସନ। ଏଇଟା କରିବା ଦ୍ୱାରା କ'ଣ ହୁଏ, ଆମର ଗୋଡ଼ର କେବେ ବାତ ହୁଏନି କି ହାତର କେବେ ବାତ ହୁଏ, ହାତର କେବେ ପ୍ରାୟ ବାତ ହୁଏନି, କିନ୍ତୁ ହାତ କେବେ ଖରାପ ହୁଏ ନାହିଁ। ଯଦି ଏଇଟାକୁ ଯେଉଁମାନେ କରିପାରୁନାହାନ୍ତି, ଧରିପାରୁନାହାନ୍ତି, ଏତିକି ରଖିଲେ ହେବ। ଆପଣ ଚେଷ୍ଟା କରିବେ କେମିତି ଏମିତି ଆକୁ କ'ଣ ଲକ୍ କରିବା ପାଇଁ। ନହେଲେ କ'ଣ କରିବେ, ସବୁଠୁ ବେଷ୍ଟ ହେଉଛି ଏଇଭଳି ଭାବରେ ଆକୁ ରଖିଦେବେ, ଆକୁ କରିବା ଚେଷ୍ଟା କରିବେ। ଆକୁ ଏଇ ପୋଜିସନ୍ ରଖିବେ, ଦେଖନ୍ତୁ କେମିତି ରଖାହେଇଛି, ଆକୁ ପୋଜିସନ୍ ରଖିବେ, ନହେଲେ ଏଇଭଳି ଭାବରେ ଆକୁ ନମସ୍କାର ମୁଦ୍ରାରେ ମଧ୍ୟ ଆପଣମାନେ ରଖିପାରିବେ। ଗୋମୁଖ ଆସନ କରନ୍ତୁ, ଦେଖିବେ ଆପଣଙ୍କର ସାଇଟିକା କେବେ ହେବନି। ବାତ ତ ଗୋଟେ ଅଲଗା କଥା, କିନ୍ତୁ ଆପଣ ସାଇଟିକା କେବେ ହେବନି। ଆପଣ ଆଣ୍ଠୁ ମଧ୍ୟ ସବୁଦିନ ପାଇଁ ଠିକ୍ ରହିବ। ଆପଣଙ୍କର ଯେଉଁ ଆମର ହେଉଛି ଯେଉଁ ଏଙ୍କେଲ୍, ଏଇ ଏଙ୍କେଲ୍ ଯେଉଁଟା କେବେ ଖରାପ ହେବ ନାହିଁ। ତା ନାଁ ହେଉଛି ଗୋମୁଖ ଆସନ। ଆକୁ ଏଇଭଳି ଭାବରେ ବି କରିପାରିବେ। ଯେଉଁମାନେ ଆକୁ ଧରିପାରୁନାହାନ୍ତି, ସିମ୍ପଲ୍ ନମସ୍କାର ମୁଦ୍ରାରେ ମଧ୍ୟ, ଆମ ନମସ୍ତେ ମୁଦ୍ରାରେ ହେଉ କି ପ୍ରଣାମ ମୁଦ୍ରା ହେଉ, ଆପଣ ତାକୁ ରଖିପାରିବେ। ଆଉ ମନେ ରଖିଥାନ୍ତୁ, ଯେଉଁମାନଙ୍କୁ ବାତ ହେଉଛି, କିଛି ସକାଳୁ ଉଠୁ ଉଠୁ କିଛି ଚାଲନ୍ତୁ, କିଛି ଯୋଗାସନ କରନ୍ତୁ, କିଛି ସୂକ୍ଷ୍ମ ବ୍ୟାୟାମ କରନ୍ତୁ, କିଛି ପ୍ରାଣାୟାମ କରନ୍ତୁ। ଆଉ ଖାଇବା ଉପରେ ବେଶୀ ଟିକେ ଧ୍ୟାନ ଦିଅନ୍ତୁ। ଆମେ ଏଜ୍ ହେଲା ପରେ ବେଶୀ ମଧ୍ୟ ଖାଇବା ନାହିଁ। ବେଶୀ ଖାଇବା ଦ୍ୱାରା କ'ଣ ହୁଏ, ଆମର ବେଶୀ ବାୟୁ ଆମର କ'ଣ ହୁଏ ବଢ଼ିଯାଏ। ବାୟୁ ବଢ଼ିଗଲେ କ'ଣ ହୁଏ, ବାତ ହୁଏ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଟିକେ, ଯେତିକି ଆମର ଏଜ୍ ହେଇଗଲା, 50 ହେଇଗଲା କି 60 ବର୍ଷ ହେଇଗଲା, ଆମେ ଯେତିକି ଦରକାର ସେତିକି ଖାଇବା। ଆମେ ଯେତିକି ପାରିବା ସେତିକି ହଜମ କରିବା ପାଇଁ ଆମେ ସେତିକି ହିଁ ଖାଇବା, ଅଧିକ ଖାଇବା ନାହିଁ କି ବାତକୁ ଆଣିବା ନାହିଁ। ଏତିକି ମନେ ରଖିଥାନ୍ତୁ, ସକାଳୁ ଉଠିଲା ମାନେ ଆପଣମାନେ କ'ଣ କରନ୍ତୁ, ଯେଉଁମାନେ ବାତ ରହୁଛି କ'ଣ କରନ୍ତୁ, ସବୁବେଳେ ଯୋଗ ଆସନ ପ୍ରାଣାୟାମ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ ଆସନ ଆପଣଙ୍କୁ ଶିଖେଇଲି, ଆପଣ ପାରିବେ, ତାକୁ ଚେଷ୍ଟା କରନ୍ତୁ କରିବା ପାଇଁ। ସମସ୍ତଙ୍କୁ ନମସ୍ତେ।